ମେଲବୋର୍ନ ଟେଷ୍ଟରେ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ଲଞ୍ଚ ସୁଦ୍ଧା 3 ୱିକେଟ୍ରେ 33 ରନ୍ କରିଛି ଭାରତ। ଇଏ ଖେଳକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଫେଲ୍ ମାରିଲେ ରୋହିତ, କୋହଲି ଏବଂ ରାହୁଲ। ତେବେ ରୋହିତ 9 ଏବଂ କୋହଲି 5, ରାହୁଲ 0ରେ ଆଉଟ୍ ହୋଇଛନ୍ତି। ସେହିପରି 340 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ, କିନ୍ତୁ ଏବେ ଭାରତର ପ୍ରଦର୍ଶନ ଏତେ ଭଲ ନାହିଁ, ବ୍ୟାକଫୁଟକୁ ଚାଲି ଆସିଛି। ତେବେ ବଡ଼ ଖବର ହେଉଛି, ଯେତେବେଳେ ମେଲବୋର୍ଣ୍ଣରେ ମ୍ୟାଚ୍ ଚାଲିଛି, ତାପରେ ସମସ୍ତଙ୍କ ନଜର। 340 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ। ତେବେ ମେଲବୋର୍ଣ୍ଣ ଟେଷ୍ଟରେ ବ୍ୟାକଫୁଟ୍ରେ ରହିଛି ଟିମ୍ ଇଣ୍ଡିଆ। ଇଏ ବର୍ତ୍ତମାନ ସମୟରେ ଖେଳକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଲଞ୍ଚ ସୁଦ୍ଧା 3 ୱିକେଟ୍ରେ 33 ରନ୍ କରିଛି ଭାରତ। ଭାରତର ପ୍ରଦର୍ଶନକୁ ନେଇ ଚିନ୍ତାରେ ଏବେ ଖେଳପ୍ରେମୀ। ଯେତେବେଳେ ରୋମାଞ୍ଚକର ସ୍ଥିତିରେ ମେଲବୋର୍ଣ୍ଣରେ ଚତୁର୍ଥ ଟେଷ୍ଟ ଚାଲିଛି, ତ ଦ୍ୱିତୀୟ ଇନିଂସରେ ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ, କିନ୍ତୁ ଏବେ ଭାରତ ଆଗରେ ଏକ ବିଶାଳ ଟାର୍ଗେଟ ରଖିଛି ଅଷ୍ଟ୍ରେଲିଆ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now.
Happy shopping.